ତ ଭାଇ, କାଲି ଥିଲା ଦୁଇଟି ମ୍ୟାଚ୍, ଏସ୍ଆର୍ଏଚ୍ ଭର୍ସେସ୍ ଡିସି ଏବଂ ସିଏସ୍କେ ଭର୍ସେସ୍ ଆର୍ଆର୍। ଗୋଟେ ପଟେ ଏସ୍ଆର୍ଏଚ୍ 300 ମାରିବା ଚକ୍କରରେ 200 ବି ହଉନି, ଆଉ ଗୋଟେ ପଟେ ଚେନ୍ନାଇ କଣ ହେଇଛି କେଜାଣି, ଚେସିଂ କରିପାରୁନି। ପ୍ରଥମେ କଥା ହେବା ଫାଷ୍ଟ ମ୍ୟାଚ୍ ବିଷୟରେ। ତା ପୂର୍ବରୁ ଭାଇ, ସବସ୍କ୍ରାଇବ କରିଦିଅ। ଏସ୍ଆର୍ଏଚ୍ ବାଲା ତାଙ୍କ ବ୍ୟାଟିଂକୁ ଯେତେ ଷ୍ଟ୍ରଙ୍ଗ କରିବାରେ ଲାଗିଛନ୍ତି, ତାଙ୍କ ସ୍କୋର ସେତେ କମିବାରେ ଲାଗିଛି। ଟପ୍ 5ରେ ଯୋଉଭଳି ଖେଳାଳି ସବୁ ଥିଲେ ଭାଇ, ଏବେ ତ ଟପ୍ 6, ମାନେ ଟପ୍ 5 ପରେ ଆଉ ଖେଳାଳି ପଳେଇ ଆସିଛି, ଯିଏକି ଭୟଙ୍କର ବ୍ୟାଟିଂ କରୁଛି। ହେଲେ ବି ଏସ୍ଆର୍ଏଚ୍ 200 କଣ ଯିବ, 150ରେ ଅଲ୍ ଆଉଟ୍ ହଉଛି। ଯୋଉ ବ୍ୟାଟ୍ସମ୍ୟାନ ଗୁଡାକୁ ସମସ୍ତ ଟିମ୍ ଡରୁଥିଲେ, ସେମାନଙ୍କୁ କାଲି ମିଚେଲ ଷ୍ଟାର୍କ କହି କହି ଆଉଟ୍ କରିଛି। ଭାଇଙ୍କ ବୋଲିଂ ଫିଗର ଦେଖ, 3 ଓଭର 4ଟା ବଲରେ 35 ରନ୍ ଦେଇକି ପାଞ୍ଚଟି ୱିକେଟ। ଏହି ଆଇପିଏଲ ରେ ଫାଷ୍ଟ ସେଞ୍ଚୁରୀ ମାରିଥିଲେ ଇଶାନ କିଶାନ ଏବଂ ଫାଷ୍ଟ ଫାଇଫର ମିଚେଲ ଷ୍ଟାର୍କ ନାଁରେ ହେଇଗଲା। ଏସ୍ଆର୍ଏଚ୍ ବାଲା କାଲି ବହୁତ କମ ସ୍କୋର କରିଥିଲେ, କିନ୍ତୁ ଅନିକେତ ବର୍ମା ଭାଇ କଣ କାଲି ମାଡ଼ ଦେଇଛନ୍ତି ଭାଇ। ଏ ଆଇପିଏଲ ର ଏସ୍ଆର୍ଏଚ୍ ର ଫାଷ୍ଟ ମ୍ୟାଚରେ ସେମାନେ ଯୋଉଭଳି ବ୍ୟାଟିଂ କରିଥିଲେ, ଲାଗୁଥିଲା ପ୍ରତି ମ୍ୟାଚ୍ 300 ହବ। ଏବେ ତ ଭାଇ ଯାହା ଲାଗୁଛି ଭାଇ, ଟିମ୍ ମାନେ ଜାଣି ସାରିଲେଣି ଏସ୍ଆର୍ଏଚ୍ କୁ କେମିତି ଅଟକାଯିବ। ଆଉ କାଲି ଦେଖିବ ଯଦି, ଏସ୍ଆର୍ଏଚ୍ ପାଇଁ ୟଙ୍ଗଷ୍ଟର ମାନେ ହିଁ ବହୁତ ଭଲ ପରଫର୍ମ କରିଛନ୍ତି, ଯେମିତିକି ବ୍ୟାଟିଂରେ ଅନିକେତ ବର୍ମା ଆଉ ବୋଲିଂରେ ଜିସନ ଅନସାରୀ। ମ୍ୟାଚରେ ଯୋଉଠିକି ଏସ୍ଆର୍ଏଚ୍ ପାଇଁ ଟିକେ ଖୁସି ଆଣିଥିଲେ, ସିଏ ହେଉଛନ୍ତି ଜିସନ ଅନସାରୀ, ଯିଏକି ଏସ୍ଆର୍ଏଚ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। କିନ୍ତୁ ଦିଲ୍ଲୀ ପାଇଁ ଯିଏ ଖେଳିଥିଲା ଭାଇ, ଫାଫ ଡୁ ପ୍ଲେସିସ୍, ଭାଇ ୟାଙ୍କୁ 40 ବର୍ଷ ହେଇଗଲାଣି, ହେଲେ ବି ଏମିତି ବାଡଉଛନ୍ତି ଯେମିତି 24 ବର୍ଷର ପିଲା। ସେହି ପିଚରେ କାଲି ଜେକ୍ ଫ୍ରେଜର ମ୍ୟାକଗର୍କ ଷ୍ଟ୍ରଗଲ କରୁଥିଲେ ରନ୍ କରିବା ପାଇଁ, କିନ୍ତୁ ତା ଆର ପଟେ ଫାଫ ଡୁ ପ୍ଲେସିସ୍ ଭାଇ ଛକା ଚାରର ବର୍ଷା କରୁଥିଲେ। ପ୍ରଥମ ମ୍ୟାଚରେ କେଏଲ ରାହୁଲ ବସିଲା ପରେ ସେକେଣ୍ଡ ମ୍ୟାଚରେ କେଏଲ ରାହୁଲ ପଳେଇ ଆସିଛନ୍ତି ଟିମକୁ, ଯୋଉଟାକି ବହୁତ ଖୁସି ଲାଗିଲା। ଆଉ ଆସିକି ଭାଇ ଇଣ୍ଟେଣ୍ଟ ଦେଖେଇଥିଲେ, କିନ୍ତୁ ବ୍ୟାଡ୍ ଲକ୍, ସୁଇପ୍ ମାରିବା ଚକ୍କରରେ ବୋଲ୍ଡ ହେଇଗଲେ। ଯାହା ବି ହଉ, ଦିଲ୍ଲୀକୁ ଏ ଆଇପିଏଲ ରେ ଏତେ କେହି ରେଟ୍ କରୁନଥିଲେ, କିନ୍ତୁ ଭାଇ ଯୋଉଭଳି ଖେଳୁଛନ୍ତି ଭାଇ, ଯୋଉଭଳି ତାଙ୍କର କମ୍ବିନେସନ ଅଛି ଭାଇ, ଦେଖ, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ମ୍ୟାଚ୍ ଜିତି ମଧ୍ୟ ସାରିଲେଣି। ଏହି ଆଇପିଏଲ ରେ ତିନୋଟି ଟିମ୍ ଯୋଉମାନେ କି ଏଯାଏ ମ୍ୟାଚ୍ ଜମା ହାରି ନାହାନ୍ତି। ପ୍ରଥମ ହେଲା ଦିଲ୍ଲୀ, ତାପରେ ବେଙ୍ଗଲୋର ଆଉ ତାପରେ ହଉଛି ପଞ୍ଜାବ। ଆଉ ଭାଇ, ପଞ୍ଜାବ କଥା କଣ କହିବି, ଟିମ୍ ମାନେ ତିନି ତିନିଟା ମ୍ୟାଚ୍ ଖେଳି ସାରିଲେଣି, ଏ ଯାଏ ପଞ୍ଜାବ ତାର ସେକେଣ୍ଡ ମ୍ୟାଚ୍ ଖେଳିନି। ପଞ୍ଜାବ ବାଲାଙ୍କର ବହୁତ ଲାଭ, ଗୋଟେ ଲମ୍ବା ବ୍ରେକ୍ ନେଇକି ଭାଇ କାଲି ମ୍ୟାଚ୍ ଖେଳିବେ। ତ ପଏଣ୍ଟ ଟେବୁଲରେ ତ ଆରସିବି ବର୍ତ୍ତମାନ ଟପରେ ଅଛି, ଦିଲ୍ଲୀ ସେକେଣ୍ଡରେ ଅଛି। ଆଉ ଭାଇ, ଏବେ କଥା ହେବା ସେକେଣ୍ଡ ମ୍ୟାଚ୍ କାଲି ଯୋଉ ଖେଳା ହେଇଥିଲା, ସିଏସ୍କେ ଭର୍ସେସ୍ ଆରଆର। ଭାଇ କଣ କହିବି, ସିଏସ୍କେ 180 ରନ୍ ଚେସ୍ କରିବାରେ ମଧ୍ୟ ଠକି ପକେଇଲା। ପ୍ରଥମେ ରାଜସ୍ଥାନ ବ୍ୟାଟିଂ କରିକି 180+ କଲା, ଆଉ ସେଇଥିରେ ଭାଇ ନୀତିଶ ରାଣା ଚେନ୍ନାଇ ବୋଲରକୁ ଯୋଉଭଳି ଛୁଆ ଭଳି ବାଡେଇଛି। ଫାଇନାଲି ରାଜସ୍ଥାନ ତା ଭୁଲଟା ବୁଝିପାରିଲା। ନମ୍ବର 3ରେ ନୀତିଶ ରାଣାଙ୍କୁ ପଠେଇଲା, ନମ୍ବର 4ରେ ରିୟାନ ପରାଗକୁ ପଠେଇଲା। ଆଉ ଭାଇ, ଏହି ଦି ଜଣ ହିଁ ରାଜସ୍ଥାନକୁ ଭଲ ଟୋଟାଲ ଦେଇଥିଲେ, ଯାହାଦ୍ୱାରା ରାଜସ୍ଥାନ 180ରେ ପହଞ୍ଚି ପାରିଥିଲା। ନହେଲେ ପୂର୍ବରୁ ନମ୍ବର 3ରେ ଆସୁଥିଲେ ରିୟାନ ପରାଗ, ନମ୍ବର 4ରେ ଆସୁଥିଲେ ନୀତିଶ ରାଣା। ଭାଇ ଦେଖ, ଏଇ ଗୋଟେ ପୋଜିସନ ଚେଞ୍ଜ କରିବା ଦ୍ୱାରା ଭାଇ ଟିମ୍ କୋଉ ଭଳି ପରଫର୍ମ କଲା। ଆଉ ରାଜସ୍ଥାନର ଏଇ 182 ରନକୁ ପିଛା କରିବାକୁ ଯାଇ ଚେନ୍ନାଇ ଟିମ୍ ଯାହା କରି ଆସୁଥିଲା, ସେୟା କାଲି ମଧ୍ୟ କଲା। କାଲି ରଚିନ ରବୀନ୍ଦ୍ର ଜଲ୍ଦି ଆଉଟ୍ ହେଇକି ପଳେଇଲେ। ଭାଇ, ଏଇଟା ତାଙ୍କର ପୁରୁଣା ଫର୍ମୁଲା। ରାହୁଲ ତ୍ରିପାଠୀ ଯିବା ଜାଗାରେ ରଚିନ ରବୀନ୍ଦ୍ର ପଳେଇଲେ। ଯେମିତି ହେଲେ ବି ଫାଷ୍ଟରୁ କେନା କେ ଗୋଟେ ଯିବ ହିଁ ଯିବ। ଆଉ ଭାଇ, ଷ୍ଟାର୍ଟିଂରେ କାଲି ଜୋଫ୍ରା ଆର୍ଚର ଯୋଉଭଳି ବୋଲିଂ କରୁଥିଲା ଭାଇ, ବଲକୁ ଛୁଇଁ ହଉନଥିଲା। ଜଣା ନାହିଁ ଚେନ୍ନାଇ ପାଇଁ ରାହୁଲ ତ୍ରିପାଠୀଙ୍କ ରୋଲ କଣ। ଭାଇ, ଫାଷ୍ଟ ଦିଟା ମ୍ୟାଚ୍ ଫ୍ଲପ୍ ହେଇଗଲେ, କାଲି ବିଟ୍ ହେଇ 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 23 ରନରେ ସେ ବି ଆଉଟ୍ ହେଇଗଲେ। ପୁରା ଚେନ୍ନାଇ ଟିମ୍ରେ ଦୁଇଟି ବ୍ୟାଟ୍ସମ୍ୟାନ୍ ଯିଏ ଖେଳେ, ରଚିନ ରବୀନ୍ଦ୍ର ଆଉ ଋତୁରାଜ ଗାଇକୱାଡ। ଯାହାଙ୍କୁ ଦେଖିଲେ ଲାଗୁଛି ଯାହା କରିବେ ଏଇ ଦି ଜଣ କରିବେ, ବାକି ସବୁ ଆସିବେ ଯିବେ। କାଲି ଦୀପକ ହୁଡା ଜାଗାରେ ଖେଳୁଥିଲେ ବିଜୟ ଶଙ୍କର। କଣ ଆଉ କରିବେ, ସେଇ ଦୀପକ ହୁଡା କାମଟା ଶଙ୍କର କରିକି ଗଲେ। ହେଲେ ଖୁସିର କଥା ଏହା ଯେ କାଲି ଧୋନି ଉପରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ହେଲେ ବି ଚେନ୍ନାଇର ଚେସ୍ ହେଇପାରିଲାନି ଭାଇ। ଲାଷ୍ଟରେ ପାଖାପାଖି 36ଟା ବଲରେ 65 ସମଥିଙ୍ଗ ଥିଲା, ଲାଷ୍ଟ 24ଟା ବଲରେ 54 ଏମିତି ଥିଲା, ହେଲେ ବି ଚେନ୍ନାଇ ଚେସ୍ କରିପାରିଲା ନାହିଁ। ଦେଖିବାକୁ ଗଲେ ଆଇପିଏଲ୍ ତ ଏଗୁଡ଼ା ଚେସ୍ ହେଇଯିବା କଥା। ଆଉ ଏଇ ମ୍ୟାଚଟି ଚେନ୍ନାଇ ହାରିବାର ମୂଳ କାରଣ ହେଉଛି ୱାନିନ୍ଦୁ ହସରଙ୍ଗା। ଭାଇ, କାଲି ଯେଉଁଭଳି ବୋଲିଂ କରିଛି, ନେଇଛି ପୁରା ଚାରୋଟି ୱିକେଟ୍। ଋତୁରାଜ ଗାୟକୱାଡ, ଶିବମ ଦୁବେ, ବିଜୟ ଶଙ୍କର, ମାନେ ଟପ୍ ଟପ୍ ଯୋଉମାନେ ମ୍ୟାଚ୍ ଜିତେଇ ପାରିଥାନ୍ତେ, ସେମାନଙ୍କର ୱିକେଟ୍ ହିଁ ଭାଇ ନେଇଛି। ପୂର୍ବ ମ୍ୟାଚରେ ଚେନ୍ନାଇ ଟିମ୍ 50 ରନ୍ରେ ହାରିଲା ପରେ ଋତୁରାଜ ଭାଇ କହିଥିଲେ କି ଯାହା ହଉ, ଆମେ କମ୍ ରନ୍ରେ ହାରିଛୁ। ଭାଇ, ଆଜି ତ 6 ରନ୍ରେ ହାରିଛ, ତାହେଲେ ତ ପୁରା ଖୁସିରେ ପୁରା ନାଚି ପକଉଥିବ। ଷ୍ଟାର୍ଟିଂରୁ ତ ଚେନ୍ନାଇ ବାଲା ବଲ୍ ଖାଇଲେ ଖାଇଲେ, କିନ୍ତୁ ମଝିରେ ମେକଅପ୍ କରିଯାଇଥିଲେ ଯେତେବେଳେ ଋତୁରାଜ ବ୍ୟାଟିଂ କରୁଥିଲେ। ଭାଇ, ଯାହା କୁହ, ମ୍ୟାଚ୍ ଜିତିବାର ଥିଲା, ମାନେ ଚେସ୍ ପୁରା ଇଜି ଥିଲା, କିନ୍ତୁ ମଝିରେ ଯୋଉ ଋତୁରାଜଙ୍କ ୱିକେଟ୍ ଗଲା, ସେଇଠୁ ହିଁ ମ୍ୟାଚଟା ଚେଞ୍ଜ ହେଇଗଲା। ଛାଡ଼, କହିଲେ ଆଉ କଣ ହବ, ଚେନ୍ନାଇ ମ୍ୟାଚଟି ହାରି ସାରିଛି। ତିନିଟି ମ୍ୟାଚରୁ ଦୁଇଟି ମ୍ୟାଚ୍ ହାରି ସାରିଲାଣି। ଆଉ ଆଜି ଅଛି ମ୍ୟାଚ୍ ମୁମ୍ବାଇ ଭର୍ସେସ୍ କୋଲକାତା। ଭାଇ, କାଲି ଯୋଉ ପ୍ରେଡିକ୍ସନ ମୁଁ କରିଥିଲି, ଯୋଉମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଛ, ଭାଇ ମୋ ଭଳି ପ୍ରେଡିକ୍ସନ ଆଉ କେହି କରି ନଥିବେ। ବା, ଏତେ ଭୁଲ ଜଣେ ମଣିଷ କେମିତି ହେଇପାରେ? କାଲି କହିଥିଲି ଚେନ୍ନାଇ ଜିତିବ, ଚେନ୍ନାଇ ହାରିଗଲା। ପୁଣି କହିଥିଲି ଏସ୍ଆର୍ ଜିତିବ, ସେ ବି ହାରିଗଲା। ଭାଇ, ପ୍ରେଡିକ୍ସନ କରିବାକୁ ଭୟ ଲାଗିଲାଣି। ସେଥିପାଇଁ ତ ଭାଇ କାଲି କହିଥିଲି, ଯଦି କୋଟିପତି ହେବାକୁ ଚାହୁଁଛ, ମୁଁ ଯାହା କହୁଛି, ଯୋଉ ଟିମ୍କୁ ପ୍ରେଡିକ୍ସନ କରୁଛି, ସେ ଟିମ୍ର ଓଲଟାଟା ଲଗାଅ। ଆଜି ତ ଅଛି ମୁମ୍ବାଇ ଭର୍ସେସ୍ କୋଲକାତା। ମୁମ୍ବାଇ ଏ ଯାଏଁ ଗୋଟେ ମ୍ୟାଚ୍ ଜିତି ପାରେନି, ହ୍ୱେରେଜ୍ କୋଲକାତା ଲାଷ୍ଟ ମ୍ୟାଚ୍ ବଢିଆ ବଡ଼ ମାର୍ଜିନ ଜିତିକି ଆସିଛି। ତ ଆଜି ଯଦି ପ୍ରେଡିକ୍ସନ କରିବା ଭାଇ, ତମମାନେ ପ୍ରେଡିକ୍ସନ କରିଦିଅ। ଆଜି ମ୍ୟାଚଟି ମତେ ଲାଗୁଛି ମୁମ୍ବାଇ ଜିତିବ। କୋଲକାତା ବାଲା ଖୁସି ହେଇଯାଅ। ଆଉ ସ୍କୋର ପ୍ରେଡିକ୍ସନ ହେଉଛି, ମୁମ୍ବାଇ ପାଇଁ ଆଜି ଅଧିକ ରନ୍ କରିପାରନ୍ତି, ତିଲକ ବର୍ମା ଆଉ କୋଲକାତା ପାଇଁ ଅଧିକ ରନ୍ କରିପାରନ୍ତି ଆଜିଙ୍କ୍ୟ ରାହାନେ। ବାକି ଯଦି ଭିଡ଼ିଓ କିଛି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜିକାଲି ଭିଡ଼ିଓ ରେଗୁଲାର ଆସିପାରୁନି, ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତେଣୁ ଟାଇମ୍ ହେଇପାରୁନି। ଯାହା ଯେତେ ସମୟ କାଟିକି ମୁଁ ଭିଡ଼ିଓ କରିଦେଉଛି। ବାକି ସପୋର୍ଟ ଦେଖାନ୍ତୁ। ବାଇ।